Hello and welcome to all the aspirants ଯେଉଁମାନେ କି ୱେଲଫେୟାର ଏକ୍ସଟେନସନ୍ ଅଫିସରର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁମାନେ ବି ଦେଉଛନ୍ତି। ଦେଖନ୍ତୁ, ଫର୍ଷ୍ଟ ଆଣ୍ଡ ସେକେଣ୍ଡ ସିଫ୍ଟର ଯାହା ବି କ୍ୱେଶ୍ଚନ୍ ଆସିଥିଲା, ମୁଁ ଅଲରେଡ଼ି ତା'ର ଆନାଲିସିସ୍ ନେଇ ଆସିଥିଲି। ଏଇଟା ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍। ଯାହା ବି କ୍ୱେଶ୍ଚନ୍ ପଚାରିଛି ଏକ୍ଜାମ୍ରେ, ସେସବୁର ଗୋଟେ କମ୍ପାଇଲେସନ୍ ମୁଁ ନେଇ ଆସିଛି। ଏଗେନ୍ ଆପଣମାନଙ୍କୁ କହୁଛି, କ୍ୱେଶ୍ଚନ୍ ଯେହେତୁ ରିପିଟ୍ ହେଉଛି ଆଣ୍ଡ ଯାହା ଚାପ୍ଟରରୁ ମାନେ ପ୍ରିଭିୟସଲି ଆସୁଥିଲା ପ୍ରତି ସିଫ୍ଟରେ, ପ୍ରତି ଫେଜ୍ରେ, ସେସବୁ ଜିନିଷ ରିପିଟ୍ କରୁଛି। ତେଣୁକରି ଏକ୍ଜାମ୍ ଆନାଲିସିସ୍ ଜମା ଦେଖିବାକୁ ଭୁଲନ୍ତୁନି। ଏକ୍ଜାମ୍ ଆନାଲିସିସ୍ ଦେଖିକି ଯାଆନ୍ତୁ। ଯେଉଁମାନଙ୍କର ଏକ୍ଜାମ୍ ନାହିଁ ବି, ଅପକମିଂ ଏକ୍ଜାମ୍ ଅଛି ଯେଉଁମାନଙ୍କର, ସେମାନେ ବି ଏକ୍ଜାମ୍ ଆନାଲିସିସ୍ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ପଚାରୁଛି ନା, ସେସବୁକୁ ଆପଣ ଆଟେମ୍ପ୍ଟ ଭଲସେ ନେଇପାରିବେ। ଆଣ୍ଡ ଆମେ ବହୁତ ଦେଖିଛୁ ଯେ ମାନେ କ୍ୱେଶ୍ଚନ୍ ବି ରିପିଟ୍ ହେଉଛି। ଏଇ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ପଚାରିଛି, ସେଇଟା ରିପିଟ୍ କରୁଛି ଅଲଗା ଏକ୍ଜାମ୍ରେ ବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ମ୍ୟାଲେରିଆ କଜ୍ ଡ୍ୟୁ ଟୁ, ତ କାହା ଦ୍ୱାରା ମ୍ୟାଲେରିଆ ହୁଏ ନା ମସ୍କିଟୋ ଦ୍ୱାରା। ସତାରା ସିଟି ପ୍ରେଜେଣ୍ଟ କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। UNHRC, United Nations Human Right କାଉନସିଲ୍ର headquarter କେଉଁଠି ଅଛି? ଜେନିଭାରେ ଅଛି। ବେଦାନ୍ତ ୟୁନିଭର୍ସିଟି ଏଷ୍ଟାବ୍ଲିଶଡ ବାଇ ରାଜା ରାମମୋହନ ରାୟ କେଉଁଠି ଏଷ୍ଟାବ୍ଲିଶ କରିଥିଲେ? କୋଲକାତାରେ କରିଥିଲେ। ଫୁଲ୍ ଫର୍ମ ଅଫ୍ ଟ୍ରାଇ, ତ Telecom Regulatory Authority of India ଟ୍ରାଇର full form ହେଉଛି। ଫୁଲ୍ ଫର୍ମ ଅଫ୍ ଇସ୍ରୋ ସମସ୍ତେ ଜାଣିଛନ୍ତି, Indian Space Research Organisation. Which is instrument used to measure, ଏଇଟା ହେଉଛି use to measure current, ତ ଆନିମୋମିଟର ହେବ, ସରି ହଁ। କ୍ୟାପିଟାଲ ଅଫ୍ ଆସାମ ଦିସପୁର ସମସ୍ତେ ଜାଣିଛନ୍ତି। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆସାମରେ ଅଛି। ଯେମିତି ଅଲରେଡ଼ି ଆସିଥିଲା, ମାନସ କେଉଁଠି ଅଛି? ଆସାମରେ ଅଛି। ନ୍ୟାସନାଲ୍ ପାର୍କରୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରୁ, ଏସବୁରୁ କ୍ୱେଶ୍ଚନ୍ ଆସୁଛି। ହେଡ଼କ୍ୱାର୍ଟର ଅଫ୍ CVC କେଉଁଠି ନା ଆମର ଦିଲ୍ଲୀରେ ଅଛି, ଭିଜିଲାନ୍ସ କମିଶନ ଯେଉଁଟା। ଲାର୍ଜେଷ୍ଟ କୋଲ୍ ରିଜର୍ଭାୟର କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି। ଅଲମ୍ପିକ୍ ଗେମ୍ ହେଲ୍ଡ ଏଭ୍ରି କେତେ ବର୍ଷରେ ଥରେ ହୁଏ ସମର ଅଲମ୍ପିକ୍ ନା 4 ବର୍ଷରେ ଥରେ ହୁଏ। ସେକେଣ୍ଡ ବ୍ୟାଟଲ୍ ଅଫ୍ ତେରେନ୍ କେତେ ମସିହାରେ ହେଇଥିଲା? 1992ରେ ହୋଇଥିଲା, ଯେଉଁଠିକି ପୃଥ୍ୱୀରାଜ ଚୌହାନକୁ ମହମ୍ମଦ ଘୋରି ହରେଇଥିଲେ। ତାପରେ ଦେଖନ୍ତୁ, Palamu iron ore located in କେଉଁଠି? ଝାଡ଼ଖଣ୍ଡରେ ଅଛି। କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ଆପଏଣ୍ଟେଡ୍ କିଏ କରନ୍ତି? ପ୍ରେସିଡେଣ୍ଟ କରନ୍ତି। ରିପିଟ୍ ହେଇଛି କ୍ୱେଶ୍ଚନ୍, ଦେଖନ୍ତୁ, ଅଲରେଡ଼ି ଯେହେତୁ କହିସାରିଛି ମୁଁ। 50th CJI, Chief Justice of India କିଏ ଅଛନ୍ତି? DY Chandrachud ଅଛନ୍ତି। 49thରେ ଥିଲେ UU Lalit ଥିଲେ। ୟାଙ୍କ ଟେନିୟର 2 ବର୍ଷର ଅଛି ଏବେ। ତାପରେ ଦେଖନ୍ତୁ, ex officio chairman of NITI Aayog କିଏ ନା ପରମେଶ୍ୱରନ ଆୟର ଅଛନ୍ତି। ତାପରେ ଦେଖନ୍ତୁ, ହରିକେ ଲେକ୍ କେଉଁଠି ଅଛି? ପଞ୍ଜାବରେ ଅଛି। Surya Sen related to Indian revolutionary. ତାପରେ ଦେଖନ୍ତୁ, ମର୍ମଗାଓ ପୋର୍ଟ କେଉଁଠି ଅଛି? ଗୋଆରେ ଅଛି। ହେଡ଼କ୍ୱାର୍ଟର ଅଫ୍ ଏକ୍ଜିମ୍ ବ୍ୟାଙ୍କ ମୁମ୍ବାଇରେ ଅଛି। Which para athletic winner of silver medal in javelin? ତ ଡି ଝାଝରିଆ ଅଛନ୍ତି, ଯିଏକି ପାରା ଅଲିମ୍ପିକରେ ସିଲଭର ମେଡ଼ାଲ ଜିତିଥିଲେ ଜାଭଲିନ୍ ଥ୍ରୋରେ। ତାପରେ ଦେଖନ୍ତୁ, which is related to wicket is related to କାହା, କେଉଁ ମାନେ ସ୍ପୋର୍ଟ ସାଙ୍ଗରେ? ତ କ୍ରିକେଟ ସାଙ୍ଗରେ, ସମସ୍ତେ ଜାଣିଛନ୍ତି। Which district of Odisha shares border with Jharkhand and Chhattisgarh? ତ ଝାଡ଼ଖଣ୍ଡ ଛତିଶଗଡ଼ ସାଙ୍ଗରେ କେଉଁ ଡିଷ୍ଟ୍ରିକ୍ଟଟା ବର୍ଡର ସେୟାର କରୁଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବର୍ଡର ସେୟାର କରୁଛି। ତାପରେ ଦେଖନ୍ତୁ, Manas is tributary of which river? Manas is tributary of which river? ତ ଏଇଟା ହେଉଛି ବ୍ରହ୍ମପୁତ୍ର ରିଭର ଆଣ୍ଡ ଆସାମରେ ସେଟା ଫ୍ଲୋ ହେଇଛି। ତାରି ନାମ ଅନୁସାରେ ହିଁ ଆସାମରେ ଯାହା ବି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ନାମକରଣ ହେଇଛି। Smallest river island of world, ତ ଏଇଟା ପିକକ୍ ଆଇଲ୍ୟାଣ୍ଡକୁ ସ୍ମଲେଷ୍ଟ ରିଭର ଆଇଲ୍ୟାଣ୍ଡ କୁହାଯାଏ। ପାର୍ଟିସନ୍ ଅଫ୍ ବେଙ୍ଗଲ କେତେ ମସିହାରେ ହେଇଥିଲା? 1905ରେ ହେଇଥିଲା। ବ୍ରହ୍ମସଭା କେବେ ଫାଉଣ୍ଡ ହେଇଥିଲା ନା 1928ରେ ହେଇଥିଲା ଆଣ୍ଡ 29ରେ ସଭାଟା ଚେଞ୍ଜ ହେଇକି ତାର, ସରି, ବ୍ରହ୍ମ ସମାଜ 1828ରେ, ଭୁଲରେ ପଢ଼ିଦେଲି, 1928, 1828ରେ ହେଇଥିଲା ଆଣ୍ଡ ତାର ନାମ ଚେଞ୍ଜ ହେଇକି ବ୍ରହ୍ମ ସଭା ଫାଷ୍ଟ ହେଇଥିଲା, ତାପରେ ଚେଞ୍ଜ ହେଇକି 1829ରେ ଚେଞ୍ଜ ହେଇକି ତାର ନାମ ବ୍ରହ୍ମ ସମାଜ ହେଇଥିଲା। First citizen of our country ତ ପ୍ରେସିଡେଣ୍ଟକୁ କୁହାଯାଏ। SI unit of heat energy joule କୁହାଯାଏ। ତ ଇଏ ଥିଲା ଯାହା ବି କ୍ୱେଶ୍ଚନର କମ୍ପାଇଲେସନ୍। ରେଷ୍ଟ ଅଫ୍ ଯାହା ବି କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ଆଭେଲେବଲ୍ ଅଛି, ଯେହେତୁ ସବୁ ମେମୋରି ବେସ୍ଡ କ୍ୱେଶ୍ଚନ୍ ଅଛି ଆଣ୍ଡ GK question ଅଛି, ଆପଣଙ୍କର ଯାହା ବି ମନେ ଅଛି, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସମସ୍ତେ ପ୍ରାୟ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଆପଣ ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ମନେ ଅଛି ପୋଷ୍ଟ କରିପାରିବେ।
ଆନ୍ସର୍ ଦେଇପାରିବେ। ଆଣ୍ଡ ମୁଁ ଅଲରେଡ଼ି ଯେହେତୁ କହିଛି, ଏ ଚ୍ୟାନେଲ୍ କେବଳ ମୋର ନୁହଁ, ଏଇଟା କମ୍ୟୁନିଟି ଗୋଟେ ଆମ ସମସ୍ତ ଷ୍ଟୁଡେଣ୍ଟମାନଙ୍କର, ଯେଉଁଠିକି ଆପଣ କ୍ୱେଶ୍ଚନ୍ ପୋଷ୍ଟ କରିପାରିବେ, ଆନ୍ସର୍ ପୋଷ୍ଟ କରିପାରିବେ, ଯେଉଁଠିକି ଆପଣମାନେ ନିଜ ନିଜ ଭିତରେ ସେୟାର କରିପାରିବେ, ଯାହାଫଳରେ ଆମେମାନେ ପାଇପାରିବୁ ଗୋଟେ ଓଭରଅଲ୍ ଭ୍ୟୁ, ଯାହା ବି ଏକ୍ଜାମ୍ ଯାଇଥିବ ତା'ର କେତେ କଟ୍ ଅଫ୍ ଯିବ, ଆନାଲିସିସ୍ କେମିତି ଅଛି, ଅପକମିଂ ଏକ୍ଜାମ୍ରେ କେମିତିକା କ୍ୱେଶ୍ଚନ୍ସ ଆସିପାରିବ, ତ ଆମକୁ ଇଜି ହେବ ବହୁତ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ମନେ ଅଛି, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ହେଉ କିମ୍ବା କମେଣ୍ଟ ସେକ୍ସନରେ ହେଉ ଜଣାନ୍ତୁ। ଆଉ ଯଦି ବି କେଉଁଠି ବି ଭୁଲ ରହୁଛି, ମୁଁ ହରିରେ ଭୁଲ କରିଦେଉଛି, ତେବେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣ ତାକୁ ରେକ୍ଟିଫାଏ କରିଦେବେ। ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.